Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର ଅନୁଶୀଳନୀ 2A start କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର ସବୁ ଉପପାଦ୍ୟ ଯାହା ବି ଥିଲା, ଉପପାଦ୍ୟ 8 ଆଉ ଉପପାଦ୍ୟ 9 ଆଉ ତୁମର ବୃତ୍ତର ଗୋଟେ ବେସିକ୍ କନସେପ୍ଟର କ୍ଲାସ୍ ବି ମଧ୍ୟ କରିଥିଲେ। ତୁମେ ସେ କ୍ଲାସ୍ ସବୁ ଯଦି ନ ଦେଖିଛ, ତାହେଲେ ଆମ ଚ୍ୟାନେଲକୁ ଯିବ। ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅଛି 10th class geometry, ତ ସେଇ ପ୍ଲେଲିଷ୍ଟ ଓପନ୍ କରିବ। ଓପନ୍ କଲେ ତୁମକୁ ଫାଷ୍ଟରୁ ହିଁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି। ତ ଆଜି ଆମେ ତୁମର ଅନୁଶୀଳନୀ 2Aର ଯେଉଁ କ ବିଭାଗ କ'ଣ ଦେଇଛି ତୁମର, ଯେଉଁଥିରେ କି ଦେଇଛି ତୁମର ଉକ୍ତି ଗୁଡ଼ାକ ସବୁ ଦେଇଛି। କେତେଟା ଉକ୍ତି ଦେଇଛି? ଆଇ ଠାରୁ XII ଯାଏଁ 12ଟା ତୁମର କୋଶ୍ଚିନ୍ ଦେଇଛି ଆଉ ପଚାରିଛି ଯେ କେଉଁଟା ଭୁଲ ଆଉ କେଉଁଟା ଠିକ୍, ତୁମକୁ ସେଇଟା ବାଛିବା ପାଇଁ ପଚାରିଛି। ଠିକ୍ ଅଛି। ତାହେଲେ ପ୍ରଥମେ ଆମେ 1 ନମ୍ବର I କରିନେବା। ତାହେଲେ ଦେଖ, 1 ନମ୍ବର I question କ'ଣ ଦେଇଛି? କୋଶ୍ଚିନ୍ ଦେଇଛି ଯେ ଏକ ସମତଳରେ ଥିବା ଏକ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଉକ୍ତ ସମତଳ ଉପରିସ୍ଥ ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ବକ୍ରରେଖାଟିକୁ ବୃତ୍ତ କୁହାଯାଏ। ତାହେଲେ ଆମକୁ ଦେଇଛି ଏକ ସମତଳରେ ଏକ ବକ୍ରରେଖା। ତାହେଲେ ଦେଖ, ମୁଁ ଗୋଟେ ବକ୍ରରେଖା ଅଙ୍କନ କରିଦେଲି। ବକ୍ରରେଖା ମାନେ ଜାଣିଛ କି ନାହିଁ? ମାନେ ରେଖାଟା ଆମର ସିଧା ହେଇନଥିବ, ବଙ୍କା ହେଇଥିବ, ସେଇଟାକୁ ଆମର କ'ଣ କୁହାଯାଏ? ବକ୍ରରେଖା। ମୁଁ ଅଙ୍କନ କରିଦେଲି। ତାପରେ ଦେଇଛି ଯେ ଏଇ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ, ମାନେ ପ୍ରତ୍ୟେକ ବିନ୍ଦୁ, ଏଇ ବକ୍ରରେଖାରେ ଅସଂଖ୍ୟ ବିନ୍ଦୁ ଅଛି, ମାନେ ଯେତେ ବି ବିନ୍ଦୁ ଅଛି ସେଇ ବିନ୍ଦୁ ଉକ୍ତ ସମତଳ ଉପରିସ୍ଥ, ମାନେ ଏଇ ସମତଳ ଉପରେ ଏକ ଦତ୍ତ ବିନ୍ଦୁଠାରୁ। ତାହେଲେ ଗୋଟେ ଦତ୍ତ ବିନ୍ଦୁ ମୁଁ ଏଠି ନେଇଗଲି। ତାହେଲେ ଏଇ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ, ମାନେ ଏକ ନିର୍ଦ୍ଦିଷ୍ଟ ଦୂରତାରେ, ଆ ଠାରୁ ଆର ଦୂରତା ଯେତିକି, ଆ ଠାରୁ ଆର ଦୂରତା ଯେତିକି, ଆ ଠାରୁ ଆର ଦୂରତା ଯେତିକି ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ବକ୍ରରେଖାଟିକୁ ବୃତ୍ତ କୁହାଯାଏ। ତାହେଲେ ଦେଖ, ଏଇଟା ଆମର ନିର୍ଦ୍ଦିଷ୍ଟ ଦୂରତାରେ ଅଛି, କିନ୍ତୁ ଏଇଟା ଆମର କ'ଣ? ଏଇଟା ଆମର ବୃତ୍ତ ନୁହଁ। ବୃତ୍ତଟା ଆମର କ'ଣ? ଏଇଟା ଆମର ବୃତ୍ତ, ତମେ ତ ଜାଣିଛ। କିନ୍ତୁ ଏଇଟା ଆମର ବୃତ୍ତର ଅଧା ବା ତମେ ଗୋଟେ ଚାପ ବୋଲି କହିପାର, ବା ଏଇଟା କିନ୍ତୁ ଆମର ବୃତ୍ତ ନୁହଁ। ତ ସେଥିପାଇଁ ଆମର ଏଇଟା କ'ଣ ହେବ? ଏଇଟା ଆମର ଫଲ୍ସ ହେବ, ଯେଉଁଟାକି ତମେ ଆନ୍ସରରେ ଲେଖିବ ଫଲ୍ସ। ଠିକ୍ ଅଛି। ବା ତମେ ଏଫ୍ ବୋଲି ବି ଲେଖିପାର। ବୁଝିପାରିଲ 1 ନମ୍ବର I? ତ ତାପରେ ଆମେ 1 ନମ୍ବର ଡବଲ I କରିନେବା। ତ ତାପରେ ଡବଲ I ଦେଖ, ଡବଲ I ଦେଇଛି ଯେ ବୃତ୍ତର ପ୍ରତ୍ୟେକ ବିନ୍ଦୁ ଯେକୌଣସି ଏକ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ଅଟେ। ତାହେଲେ ଦେଖ, ଆମକୁ ଦେଇଛି ଯେ ବୃତ୍ତର କ'ଣ ଦେଇଛି? ବୃତ୍ତର ପ୍ରତ୍ୟେକ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ନେଇପାରିବା, ଏଠି ଗୋଟେ ବିନ୍ଦୁ ନେଇପାରିବା, ଏଠି ଗୋଟେ ବିନ୍ଦୁ ନେଇପାରିବା। ତ ସବୁ ବିନ୍ଦୁ, ମାନେ ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧ। ତାହେଲେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିଦିଅ। ଏପଟେ ଆମେ ଆଉ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା, ଏପଟେ ଆମେ ଆଉ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ତାହେଲେ ଏମିତି ଆମେ କେତେ ସବୁ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ତାହେଲେ ଏଇ କୌଣସି ଏକ ବ୍ୟାସାର୍ଦ୍ଧର, ଆ ଭିତରୁ ଯେକୌଣସି ଗୋଟେ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ହେବ କି ନାହିଁ? ଆମେ ମନେକର ଏଠି ଗୋଟେ ବିନ୍ଦୁ ନେବା ଆଉ ଏଠି ଗୋଟେ ଆମେ ବ୍ୟାସାର୍ଦ୍ଧ କରିବା। ତାହେଲେ ଏଇ ବ୍ୟାସାର୍ଦ୍ଧର ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ ହେଉଛି। ତାହେଲେ ଏଇଟା ତୁମର ଆନ୍ସର କ'ଣ ହେବ? ଯେଉଁଟାକି ଏଇଟା ତୁମର ଆନ୍ସର ହେବ ଟ୍ରୁ। ଠିକ୍ ଅଛି। ବୁଝିପାରିଲ କି ନାହିଁ ସମସ୍ତେ? ତ ତାପରେ ଟ୍ରିପଲ୍ I ଦେଖ, ଏକ ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି। ତାହେଲେ ଦେଖ, ଗୋଟେ ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି। ଏଇଟା ଆମର କେନ୍ଦ୍ରବିନ୍ଦୁ ହେଲା। ତାହେଲେ ମୁଁ ବ୍ୟାସ ଏମିତି କରିପାରିବି, ଏମିତି କରିପାରିବି। ତାପରେ ତମେ ଚାହିଁଲେ ଏମିତି ବି କରିପାରିବ, ଏମିତି ବି କରିପାରିବ। ଏମିତି ଅସଂଖ୍ୟ ବ୍ୟାସ, ତମେ ଏମିତି ଅସଂଖ୍ୟ ବ୍ୟାସ କରିପାରିବ କି ନାହିଁ? ତାହେଲେ ଏଇଟା ବି ତମର ଟ୍ରୁ। ବୁଝିପାରୁଛ? ନେକ୍ସଟ ଦେଖ, କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ତାହେଲେ ଦେଖ, ଏଠି ମୁଁ ଯେଉଁ ଯେତେ ବି ବ୍ୟାସ କରିଛି, ସବୁ ବ୍ୟାସ ଉପରେ ଆମର କେନ୍ଦ୍ରବିନ୍ଦୁ ଅବସ୍ଥିତ କି ନାହିଁ? ସବୁ ବ୍ୟାସ ଉପରେ ଆମର କେନ୍ଦ୍ରବିନ୍ଦୁ ଅବସ୍ଥିତ। ତ ସେଥିପାଇଁ ଏଇଟା ବି ତମର ହେବ ଟ୍ରୁ। ଠିକ୍ ଅଛି। ନେକ୍ସଟ ଦେଖ, ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ। ତାହେଲେ ଆମେ ପ୍ରଥମେ ବୃତ୍ତ କରିଦେବା। ବୃତ୍ତର ଅନ୍ତର୍ଦେଶ କେଉଁଟା? ବୃତ୍ତ ଭିତର ଯାହା ବି ଅଛି, ବୃତ୍ତ ଭିତରେ ଥିବା ବିନ୍ଦୁମାନଙ୍କର, ଅନ୍ତଃସ୍ଥ ବିନ୍ଦୁମାନଙ୍କର ସମାହାରକୁ ଆମେ କହିଥାଉ କ'ଣ? ବୃତ୍ତର ଅନ୍ତର୍ଦେଶ। ତାହେଲେ ଗୋଟେ ଜ୍ୟା ଆମେ ଅଙ୍କନ କରିବା। ତାହେଲେ ଏଇ ଯେଉଁ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଦୁଇ ଭାଗରେ ଭାଗ କଲା, ଏଇଟା ଗୋଟେ, ତାପରେ ଆମର ଏଇଟା ଗୋଟେ, ଦୁଇ ଭାଗରେ ଭାଗ କଲା। ତାହେଲେ ଏଇ ଯେଉଁ ଦୁଇ ଭାଗରେ ଭାଗ କଲା, ଏମାନେ ଉତ୍ତଳ ସେଟ୍ ଅଟନ୍ତି। ତାହେଲେ ଏଇଟା ଆମର ଠିକ୍ କି ଭୁଲ? ଠିକ୍ ହେବ, କାହିଁକିନା ଆମେ ଜାଣିଛେ ଯେ ବୃତ୍ତର ଅନ୍ତର୍ଦେଶ ହେଉଛନ୍ତି ଗୋଟେ ଉତ୍ତଳ ସେଟ୍। ବୃତ୍ତର ଅନ୍ତର୍ଦେଶକୁ ଆମେ ଉତ୍ତଳ ସେଟ୍ କହିଥାଉ। ତାହେଲେ ଯେହେତୁ ବୃତ୍ତର ଅନ୍ତର୍ଦେଶକୁ ହିଁ ଆମର ଦୁଇ ଭାଗରେ ଭାଗ ହେଇଛି, ସେଇଟା ବି ଆମର ଉତ୍ତଳ ସେଟ୍ ହିଁ ହେବ। ଉତ୍ତଳ ସେଟ୍ ମାନେ ତମେ ମନେ ଅଛି କି ନାହିଁ ତମର? ତମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ ଉତ୍ତଳ ସେଟ୍ କ'ଣ? ତାହେଲେ ଏଇ ଯେଉଁ ବୃତ୍ତର ଅନ୍ତର୍ଦେଶଟା ଆମ ବୃତ୍ତର ଭିତରେ ଅବସ୍ଥିତ, ଆମର ବୃତ୍ତ ବାହାରେ ଅବସ୍ଥିତ କି ବୃତ୍ତର ଅନ୍ତର୍ଦେଶ? ଯେହେତୁ ବୃତ୍ତ ଭିତରେ ଅବସ୍ଥିତ, ବୃତ୍ତର ଅନ୍ତର୍ଦେଶକୁ ଆମେ ଉତ୍ତଳ ସେଟ୍ କହିବା। ତ ସେଥିପାଇଁ ଏଇଟା ତମର ଟ୍ରୁ ହେବ। ଠିକ୍ ଅଛି। ତ ତାପରେ ଆମେ ନେକ୍ସଟ VI କରିନେବା।
ତ ଭିଆଇ କ୍ୱେଶ୍ଚିନ୍ ଦେଖ, ଭିଆଇ କ୍ୱେଶ୍ଚିନ୍ ଦେଇଛି ଯେ ବୃତ୍ତର ଏକ ବ୍ୟାସ ଗୋଟିଏ ଜ୍ୟାକୁ ସମଦ୍ୱିଖଣ୍ଡ କଲେ ସେମାନେ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ତାହେଲେ ଦେଖ, ମୁଁ ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କରିଦେଉଛି। ତାହେଲେ ବୃତ୍ତର ଏକ ବ୍ୟାସ, ତାହେଲେ ମୁଁ ଏଠି ଗୋଟେ ବ୍ୟାସ ଅଙ୍କନ କରିଦେଲି, ଠିକ୍ ଅଛି। ଏଇଟା ଗୋଟେ ମୁଁ ବ୍ୟାସ ଅଙ୍କନ କରିଦେଲି। ତାହେଲେ ଗୋଟେ ଜ୍ୟାକୁ ସମଦ୍ୱିଖଣ୍ଡ, ତାହେଲେ ମୁଁ ଏଠି ଗୋଟେ ଜ୍ୟା ଅଙ୍କନ କରିଦେଲି। ଏଇ ଜ୍ୟାଟାକୁ ଏଇ ବ୍ୟାସଟା ସମଦ୍ୱିଖଣ୍ଡ କରୁଛି, ଠିକ୍ ଅଛି। ତାହେଲେ ସେଇଟା ହିଁ ଆମକୁ ଦେଇଛି, ଏଇ ବ୍ୟାସଟା ଏଇ ଜ୍ୟାକୁ ସମଦ୍ୱିଖଣ୍ଡ କଲେ ଏଇ ଆମର ବ୍ୟାସଟା ଜ୍ୟା ପ୍ରତି ଲମ୍ବ ହେବ। ତାହେଲେ ଏଇଟା ଆମର ଠିକ୍ ହେବ, କାହିଁକି ନା ବ୍ୟାସଟା ଆମର ଜ୍ୟା ପ୍ରତି ଲମ୍ବ ହେଇଛି କି ନା, ଏଇଟା ଆମର 90 ଡିଗ୍ରୀ ହେବ। ତ ଏଇଟା ତମର ଟ୍ରୁ, ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ଅନ୍ତସ୍ଥ ବିନ୍ଦୁ। ତାହେଲେ ପରିକେନ୍ଦ୍ର କ'ଣ? ଦେଖ, ତମର ବହିରେ ତମର ଗୋଟେ ପରିକେନ୍ଦ୍ର ଅଛି ଆଉ ଗୋଟେ ପରିବୃତ୍ତ ଅଛି, ଠିକ୍ ଅଛି। ପରିକେନ୍ଦ୍ର କ'ଣ? ଦେଖ, ମୁଁ ଏଠି ଗୋଟେ ତ୍ରିଭୁଜ କଲି। ଏଇ ତ୍ରିଭୁଜର ଶୀର୍ଷ ଦେଇ ଆମର ଯେଉଁ ବୃତ୍ତଟା ଅଙ୍କନ ହେବ, ଏଇଟା ହେଉଛି, ଏଇ ବୃତ୍ତଟାକୁ ଆମର କ'ଣ କୁହାଯାଏ? ଏଇ ବୃତ୍ତଟାକୁ ଆମର ପରିବୃତ୍ତ ବୋଲି କୁହାଯାଏ, ଠିକ୍ ଅଛି। ତାହେଲେ ଏଇ ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁଟାକୁ କ'ଣ କୁହାଯାଏ? କେନ୍ଦ୍ରବିନ୍ଦୁଟାକୁ ପରିକେନ୍ଦ୍ର ବୋଲି କୁହାଯାଏ। ବୁଝିପାରିଲ ପରିକେନ୍ଦ୍ର କ'ଣ? ତାହେଲେ ଏଇଟା ଯେଉଁ ଆମର ଏଇ ତ୍ରିଭୁଜର ପରିକେନ୍ଦ୍ରଟା, ଏଇଟା ଆମର ଅନ୍ତସ୍ଥ ବିନ୍ଦୁ ହେଲା। ଏଇଟା କେବଳ ଏମିତି ତ୍ରିଭୁଜ କ୍ଷେତ୍ରରେ ସମ୍ଭବ। କିନ୍ତୁ ଦେଖ, ଆମେ ମନେକର ଆଉ ଗୋଟେ ତ୍ରିଭୁଜ ମୁଁ କଲି, ମନେକର ମୁଁ ଗୋଟେ ସମକୋଣୀ ତ୍ରିଭୁଜ କଲି, ଠିକ୍ ଅଛି। ଏଇ ଯେଉଁ ସମକୋଣୀ ତ୍ରିଭୁଜର ଆମେ ଯଦି ପରିବୃତ୍ତ ଅଙ୍କନ କରିବା, ତାହେଲେ ଆମର ଏଇ ବୃତ୍ତର କେନ୍ଦ୍ରବିନ୍ଦୁ କେଉଁଠି ହେବ? ଏଇଠି ହେବ। ତମେ ଠିକ୍ସେ ଅଙ୍କନ କଲେ ଆମର କେନ୍ଦ୍ରବିନ୍ଦୁଟା ତ୍ରିଭୁଜ ଭିତରେ ହେବ ନାହିଁ, ଠିକ୍ ଅଛି। ତ ସେଥିପାଇଁ ଆମର ସବୁ କ୍ଷେତ୍ରରେ, ପ୍ରତ୍ୟେକ ତ୍ରିଭୁଜ କ୍ଷେତ୍ରରେ ଅନ୍ତସ୍ଥ ବିନ୍ଦୁ ହେବନି। ତ ସେଥିପାଇଁ ଏଇଟା ତମର ଫଲ୍ସ ହେବ, ବୁଝିପାରୁଛ? ଏଇଟା ମୋର ବଙ୍କା ହେଇଯାଇଛି ବୋଲି ତମେ ଠିକ୍ସେ ବୁଝିପାରୁନଥିବ। ତମେ ନିଜେ ଅଙ୍କନ କରିବ ସ୍କେଲରେ, ତମେ ତାପରେ ସ୍କେଲରେ ଅଙ୍କନ କରି ଦେଖିବ ଯେ ଆମର ଯେଉଁ କେନ୍ଦ୍ରବିନ୍ଦୁଟା ସବୁ କ୍ଷେତ୍ରରେ, ସବୁ ତ୍ରିଭୁଜ କ୍ଷେତ୍ରରେ ଆମର ତ୍ରିଭୁଜର ପରିକେନ୍ଦ୍ରଟା ଆମର ତ୍ରିଭୁଜ ଭିତରେ ରହି ନପାରେ, ତ୍ରିଭୁଜ ବାହାରେ ବି କିଛିଟା ଆମର ଯେଉଁ ବୃତ୍ତଟିର ପରିକେନ୍ଦ୍ର ରହିଥାଏ। ତ ସେଥିପାଇଁ ଏଇଟା ଆମର ଫଲ୍ସ ହେବ, ବୁଝିପାରୁଛ? ନେକ୍ସଟ ଦେଖ, ଏକ ବୃତ୍ତର କେନ୍ଦ୍ର। ତାହେଲେ ଦେଖ, ମୁଁ ଗୋଟେ ବୃତ୍ତର କେନ୍ଦ୍ର ଅଙ୍କନ କରିଦେଲି। ବୃତ୍ତର କେନ୍ଦ୍ର ଏହାର ଏକମାତ୍ର ଅନ୍ତସ୍ଥ ବିନ୍ଦୁ ଯାହାଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ। ଏଇଟା ତମର ଟ୍ରୁ ହେବ। କାହିଁକି ଟ୍ରୁ ହେବ? ଦେଖ, ଏକ ବୃତ୍ତର କେନ୍ଦ୍ର ଏଇଟା ମାତ୍ର, ଏଇ ଗୋଟାଏ ମାତ୍ର ଏମିତି ଏକ ବିନ୍ଦୁ ଯାହାଠାରୁ କି ଏଇ ବିନ୍ଦୁଠାରୁ ଆମର ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ। ଆଠାରୁ ଏଇ ବିନ୍ଦୁ, ଏଇ ଯେଉଁ ଏଇ ବୃତ୍ତ ଉପରେ ଯେଉଁ ବିନ୍ଦୁ ଅଛି ଦୂରତା ସମାନ। ତାପରେ ଏଇ ବୃତ୍ତ ଉପରେ ମୁଁ ଏଠି ଗୋଟେ ବିନ୍ଦୁ ନେଇଗଲି, ଆଠାରୁ ଆର ବି ଦୂରତା ସମାନ। ଏଠି ଗୋଟେ ମୁଁ ବିନ୍ଦୁ ନେଇଗଲି, ଆଠାରୁ ଆର ବି ଦୂରତା ସମାନ। ତ ଏଇଟା ତମର କ'ଣ ହେବ? ଟ୍ରୁ ହେବ। ବୁଝିପାରୁଛ କି ନାହିଁ ସମସ୍ତେ? ତ ତାପରେ ଆମର IX ଦେଖ, ଏକ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ, ତେବେ ରଶ୍ମିର ଆଦ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହେବ। ତାହେଲେ ଆମକୁ ଦେଇଛି ଯେ, ଦେଖ, ମୁଁ ଗୋଟେ ଏଇଟା ମୁଁ ଲିଭଉଛି ସବୁ ଯାକ ଏଇ ବୃତ୍ତ ଗୁଡ଼ାକ। ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କରିଦିଅ। ତାହେଲେ ଏକ ରଶ୍ମି, ତାହେଲେ ଯେଉଁ ଦେଇଛି ଯେ ଏକ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁ, ଗୋଟେ ମାତ୍ର ବିନ୍ଦୁ ମାନେ ଆମେ ରଶ୍ମିଟା ଏଇଠି ଆମେ ଅଙ୍କନ କରିପାରିବା। ତାହେଲେ ରଶ୍ମିଟା ଆମର ଗୋଟେ ବିନ୍ଦୁରେ ଏଇଠି ଛେଦ କଲା। ତାହେଲେ ପଚାରିଛି କ'ଣ ଯେ ରଶ୍ମିର ଆଦ୍ୟ ବିନ୍ଦୁ। ତାହେଲେ ଏଇ ଯେଉଁ ରଶ୍ମିର ଆଦ୍ୟ ବିନ୍ଦୁଟା ବୃତ୍ତ ଭିତରେ ଅଛି କି ବୃତ୍ତ ବାହାରେ ଅଛି? ତ ସେଥିପାଇଁ ଏଇଟା ଆମର ଅନ୍ତସ୍ଥ ବିନ୍ଦୁ ହବନି। ତ ଯେଉଁଥିପାଇଁ ଏଇଟା ତମର ଆନ୍ସର କ'ଣ ହବ? ଆନ୍ସର ହବ ଫଲ୍ସ। ବୁଝିପାରିଲ ସମସ୍ତେ? ତ ତାପରେ ଆମେ ଏକ୍ସ କରିନେବା। ତାହେଲେ ଦେଖ, ମୁଁ ପ୍ରଥମେ ଏଠି ଗୋଟେ ବୃତ୍ତ ଅଙ୍କନ କରିଦେଉଛି। ତାହେଲେ ଏଇ ବୃତ୍ତରେ ଆମକୁ ଦେଇଛି AB ଆଉ BC। ତାହେଲେ ଏଠି ମୁଁ ଗୋଟେ ଜ୍ୟା କରିଦେଲି, ଯାହାର ନାଁ ମୁଁ ଦେଇଦେଲି ଏ ଆଉ ବି। ତାପରେ ଦେଇଛି BC। ତାହେଲେ ଆମର ଜ୍ୟାଟା ଆମେ ଏଠି ଅଙ୍କନ କରିବା। ତ AB, ଏଠି ଆମେ AB ଅଙ୍କନ କଲେ, ତାପରେ ଏଠି ଆମେ BC ଅଙ୍କନ କରିଦେଲେ, ଯେଉଁଟାକି ଆମର ଏଇ ଦୁଇଟି ହେଉଛନ୍ତି ସର୍ବସମ। ବୁଝିପାରିଲ? ତାପରେ ଦେଇଛି ଯେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତାହେଲେ ଏଇଠି ଆମର ବି ପ୍ରତି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିଦେଲେ, ଯେଉଁଟାକି ABCକୁ ସମଦ୍ୱିଖଣ୍ଡ କରେ। ତାହେଲେ ଏଇଟା ଯେଉଁ ଆମେ ଅଙ୍କନ କଲେ, ଏଇଟାକୁ ଓ ଦେଇଦିଅ। ତାହେଲେ ଏଇ ଯେଉଁ OBଟା ଆମର ABC କୋଣକୁ ସମଦ୍ୱିଖଣ୍ଡ କରେ କି ନାହିଁ? ଏଇଟା ତମର ଟ୍ରୁ ହେବ ନା ଫଲ୍ସ ହେବ? ଯେଉଁଟାକି ଏଇଟା ତମର ଆନ୍ସର ଟ୍ରୁ ହେବ। କାହିଁକି ନା ଦେଖ, ଆମେ ଯଦି ଏଠି ମୁଁ ଏଠି AO ଅଙ୍କନ କରିଦେଲି ଆଉ ଏଠି ମୁଁ OC ଅଙ୍କନ କରିଦେଲି, ତାହେଲେ ଆମର ଦୁଇଟି ତ୍ରିଭୁଜ ନିଅ, ତ୍ରିଭୁଜ AOB ଓ। ତାହେଲେ ମୋତେ ଏବେ କୁହ, ଆମର AB ସାଙ୍ଗେ ତ BC ସମାନ, କାହିଁକି ନା ଆମକୁ ଦେଇଛି କ'ଣ କୋଶ୍ଚିନ୍ରେ ଦେଇଛି ଦୁଇଟି ସର୍ବସମ ଜ୍ୟା, ସର୍ବସମ ଜ୍ୟା ମାନେ ଆମର ସମାନ। ତ AB equal to BC ବୋଲି ଆମେ ଲେଖିପାରିବା। ତାପରେ ଆଉ ଦେଖ, ଏଇ ଯେଉଁ AO ସାଙ୍ଗେ OC ବି ଆମର ସମାନ, ସମାନ କି ନାହିଁ? କାହିଁକି ନା ଦୁଇଟି ଯାକ ହେଉଛନ୍ତି ବ୍ୟାସାର୍ଦ୍ଧ, ଯେହେତୁ ବ୍ୟାସାର୍ଦ୍ଧ ମୁଁ ତୁମକୁ କହିଥିଲି ସମାନ ହେବ। ଆଉ ଏଇ ଯେଉଁ OBଟା ହେଉଛି ଆମର କ'ଣ? OBଟା ହେଉଛି ଆମର ସାଧାରଣ ବାହୁ।
ତାହେଲେ ଦେଖ, ଯେହେତୁ ଆମର ଏଇଟା ତ୍ରିଭୁଜ ଦୁଇଟି ସର୍ବସମ ହେଇଯିବ କି ନାହିଁ? ବା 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 ସର୍ତ୍ତ ଅନୁଯାୟୀ ଆମର ତ୍ରିଭୁଜ ଦୁଇଟି ସର୍ବସମ ହେଇପାରିବ କି ନାହିଁ? ତାହେଲେ ଯେହେତୁ ସର୍ବସମ ହେଲା, ଆମର ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ। ଆଉ ଯେହେତୁ ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେଲା, ତାହେଲେ ଆମେ କହିପାରିବା ଯେ ଓବିଟା ABC କୋଣକୁ ସମଦ୍ୱିଖଣ୍ଡ କରୁଛି। ବୁଝିପାରିଲ? ତାହେଲେ ଏଇଟା ତମର କ'ଣ ହେବ? ଯେଉଁଟାକି ଏଇଟା ତମର ଟ୍ରୁ ହେବ। ଠିକ୍ ଅଛି। ତାପରେ XI ଦେଖ, XI ଦେଇଛି ଯେ ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ। ଗୋଟିଏ ବିନ୍ଦୁ ଦୁଇରୁ ଦୁଇ ବା ତାଠାରୁ ଅଧିକ ବୃତ୍ତର କେନ୍ଦ୍ର ହୋଇପାରିବ କି ନାହିଁ? ଏଇଟା ତମର ଟ୍ରୁ କି ଫଲ୍ସ? ଏଇଟା ତମର କ'ଣ ହେବ? ଯେଉଁଟାକି ଏଇଟା ତମର ଫଲ୍ସ ହେବ, ଯେଉଁଟାକି ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ। ଯେମିତିକି ଦେଖ, ମୁଁ ମନେକର ଏଠି ଗୋଟେ ବିନ୍ଦୁ ନେଲି, ତାହେଲେ ଯାହାର ବୃତ୍ତ ମୁଁ ନେଇଗଲି, ତାହେଲେ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଏଇଟା। ତାହେଲେ ମୁଁ କ'ଣ କରିବି ନା ଏଠି ମୁଁ ଆଉ ଗୋଟେ ବୃତ୍ତ ଅଙ୍କନ କଲି, ତାହେଲେ ଏ ବୃତ୍ତର କେନ୍ଦ୍ରବିନ୍ଦୁ ବି କିଏ ହେବ? ଏଇ କେନ୍ଦ୍ରବିନ୍ଦୁକୁ ନେଇକି ମୁଁ ଏଠି ଆଉ ଗୋଟେ ବୃତ୍ତ ଅଙ୍କନ କଲି, ତାହେଲେ ଏଇ ବୃତ୍ତର ବି କେନ୍ଦ୍ରବିନ୍ଦୁ ଏଇଟା ହେବ କି ନାହିଁ? ମୁଁ ମନେକର ତା ଉପରେ ଆଉ ଗୋଟେ ବୃତ୍ତ ଅଙ୍କନ କଲି, ତାହେଲେ ଏ ବୃତ୍ତର ବି କେନ୍ଦ୍ରବିନ୍ଦୁ ତମର ଏଇଟା ହେବ କି ନାହିଁ? ତ ସେଥି ଯେହେତୁ ଦେଇଛି ଏଠି ହୋଇପାରିବ ନାହିଁ, ତ ଏଇଟା ତମର ଫଲ୍ସ ହେବ। ବୁଝିପାରୁଛ? ତ ତାପରେ XII ଦେଖ, XII ଦେଇଛି ଗୋଟିଏ ସରଳ ରେଖା ଗୋଟିଏ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ। ତ ଏଇଟାର ଆନ୍ସର ତମର ଫଲ୍ସ ହେବ। କେମିତି ଫଲ୍ସ ହେବ ଦେଖ, ମୁଁ ତମକୁ କହୁଛି। ତ ଏଇଟା ମୁଁ ଲିଭେଇ ଦେଉଛି। ତାହେଲେ ଦେଖ, ଯେଉଁଟାକି ଦେଇଛି ଗୋଟିଏ ବୃତ୍ତ, ତାହେଲେ ମୁଁ ଏଠି ଗୋଟେ ବୃତ୍ତ ଅଙ୍କନ କରିଦେଲି। ଠିକ୍ ଅଛି। ତାହେଲେ ଏଇ ବୃତ୍ତକୁ ଆମେ ଗୋଟେ ସରଳ ରେଖା ଅଙ୍କନ କଲେ, ତାହେଲେ ଏଠି ଆମର ସରଳ ରେଖା ଦୁଇଟି ବିନ୍ଦୁରେ ଛେଦ କଲା। କିନ୍ତୁ ଦେଖ, ମୁଁ ଆଉ ଗୋଟେ ବୃତ୍ତ ଅଙ୍କନ କଲି। ଏଠି ଯେଉଁ ମୁଁ ବୃତ୍ତଟା ଅଙ୍କନ କଲି, ଯେଉଁଟାକି ଦେଖ ଏଠି ମୁଁ ମନେକର ଗୋଟେ ସରଳ ରେଖା ଅଙ୍କନ କଲି, ତାହେଲେ ଏଠି କୁହ ଏଇ ସରଳ ରେଖାଟା ବିନ୍ଦୁକୁ କେତୋଟି ବିନ୍ଦୁରେ ଛେଦ କରିଛି? ଗୋଟେ ବିନ୍ଦୁରେ। ଆମେ ମନେକର ସରଳ ରେଖା ଏପଟେ ଅଙ୍କନ କରିବା, କେତୋଟି ବିନ୍ଦୁରେ ଛେଦ କଲା? ଗୋଟେ ବିନ୍ଦୁରେ। ତାହେଲେ ଏଠି ତମର ଗୋଟେ ବି ଆନ୍ସର ହେଇପାରିବ। ତ ଯେହେତୁ ଏଠି ଦେଇଦେଲା ସର୍ବଦା ଦୁଇଟି ବିନ୍ଦୁରେ, ତ ସେଥିପାଇଁ ତମର ଫଲ୍ସ ହେବ। ବୁଝିପାରୁଛ? ତ ତାପରେ ଆମେ 2 ନମ୍ବର କରିନେବା। ତ ଦେଖ, ତାପରେ 2 ନମ୍ବର I question. 2 ନମ୍ବରରେ ତମର ଆଇ ଠାରୁ ଭି ଯାଇ ଅଛି। ତ ପ୍ରଥମେ I question ଦେଖିଦିଅ, ଦୁଇଟି ଅସମାନ୍ତର ଜ୍ୟାର ଛେଦ ବିନ୍ଦୁ। ତାହେଲେ ଦେଖ, ମୁଁ ପ୍ରଥମେ ଏଠି ଗୋଟେ ବୃତ୍ତ ଅଙ୍କନ କରୁଛି। ଠିକ୍ ଅଛି। ଦେଇଛି ଦୁଇଟି ଅସମାନ୍ତର ଜ୍ୟା, ତାହେଲେ ମୁଁ ଏଠି ଗୋଟେ ଜ୍ୟା ଅଙ୍କନ କଲି, ଆଉ ଗୋଟେ ଏଠି ମୁଁ ଆଉ ଗୋଟେ ଜ୍ୟା ଅଙ୍କନ କଲି। ଦୁଇଟା ଯାକ ଆମର ଅସମାନ୍ତର ଜ୍ୟା, ସମାନ୍ତର ନାହାନ୍ତି। ପଚାରିଛି ଆଙ୍କର ଛେଦ ବିନ୍ଦୁ ଡ୍ୟାସ୍ ଅଟେ। ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ, ବୃତ୍ତର ଏକ ବହିସ୍ଥ ବିନ୍ଦୁ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ନା ବୃତ୍ତ ଉପରିସ୍ଥ କିମ୍ବା ଅନ୍ତସ୍ଥ ବିନ୍ଦୁ। ଆନ୍ସର କ'ଣ ହେବ? ତାହେଲେ ଏଇଠି ଦେଖ, ଆମେ ଯଦି ଜ୍ୟାର ଛେଦ ବିନ୍ଦୁ ଆମେ କେମିତି କରିବା? ଦେଖ, ଆମେ ଯଦି ଜ୍ୟାଟାକୁ ଏମିତି ବଢ଼େଇବା, ତାହେଲେ ଆଙ୍କର ଛେଦ ବିନ୍ଦୁ କେଉଁଠି ହେଉଛି? ବୃତ୍ତ ବାହାରେ ହେଉଛି। ତାହେଲେ ଏଠି ଆମର ବୃତ୍ତର ଏକ ବହିସ୍ଥ ବିନ୍ଦୁ ଠିକ୍ ହେଇଗଲା। ତାହେଲେ ଦେଖ, ମୁଁ ଆଉ ଗୋଟେ ବୃତ୍ତ ନେଲି, ଯେଉଁଟାକି ଜ୍ୟାଟା ମୁଁ ଏଠି ଗୋଟେ ଜ୍ୟା ଅଙ୍କନ କଲି, ତାପରେ ଏଠି ଗୋଟେ ଆଉ ଗୋଟେ ଜ୍ୟା ମୁଁ ଅଙ୍କନ କଲି। ଏଇଟା ବି ଆମର ଦୁଇଟି ଅସମାନ୍ତର ଜ୍ୟା। ତାହେଲେ ଏଠି ଦେଖ, ଆର ଛେଦ ବିନ୍ଦୁ କେଉଁଠି ହେଉଛି? ବୃତ୍ତ ଉପରେ ହେଉଛି, ମାନେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଉଛି। ତାପରେ ମୁଁ ଦେଖ ଆଉ ଗୋଟେ ବୃତ୍ତ ଅଙ୍କନ କଲି, ଯେଉଁଥିରେ ଜ୍ୟାଟା ଆମର ମୁଁ ଏଠି ଗୋଟେ ଜ୍ୟା ଅଙ୍କନ କଲି, ତାପରେ ମୁଁ ଏଠି ଗୋଟେ ଜ୍ୟା ଅଙ୍କନ କଲି। ତାହେଲେ ଛେଦ ବିନ୍ଦୁ କେଉଁଠି ହେଲା? ବୃତ୍ତ ଭିତରେ ହେଲା, ମାନେ ଏଇଟା ଆମର ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହେଇପାରିବ। ତାହେଲେ ତମର ସବୁ ଯାକ ଠିକ୍ ଆନ୍ସର ହେଉଛି, କିନ୍ତୁ ଆମେ ତ ସବୁ ଯାକ ଆନ୍ସର ଠିକ୍ ମାରିବାନି ନା। ତମର ରାଇଟ୍ ଆନ୍ସର ହେବ କେଉଁଟା? ଯେଉଁଟାକି ବୃତ୍ତ ଉପରିସ୍ଥ କିମ୍ବା ଅନ୍ତସ୍ଥ ବିନ୍ଦୁ। ଠିକ୍ ଅଛି। ତ ତାପରେ ଆମେ 2 ନମ୍ବର ଡବଲ I କରିଦେବା। ତାପରେ ନେକ୍ସଟ ଦେଖ, 2 ନମ୍ବର ଡବଲ I, P ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ। ତାହେଲେ ଗୋଟେ ବୃତ୍ତ ମୁଁ ଅଙ୍କନ କଲି, ଯେଉଁଟାକି ପି ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ତାହେଲେ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ ଡ୍ୟାସ୍ ଯୋଡ଼ା ବିନ୍ଦୁ ଅଛି। ତାହେଲେ ଏଇ ଯେଉଁ ବୃତ୍ତ ଉପରେ ଆମର ପି ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି? କେତେ ଯୋଡ଼ା ବିନ୍ଦୁ ଅଛି? ଆମର ଏକ ଯୋଡ଼ା ବିନ୍ଦୁ ଅଛି। ଏକ ଯୋଡ଼ା ବିନ୍ଦୁ ଅଛି ମାନେ ଆମର ଦୁଇଟି ବିନ୍ଦୁ ଅଛି। ଆମେ ପି ଠାରୁ ଯଦି ଏଠି ଗୋଟେ ଆମର ସ୍ପର୍ଶକ ଅଙ୍କନ କରିଦେବା, ତାପରେ ଏଠୁ ଆମର ପି ପ୍ରତି ଗୋଟେ ସ୍ପର୍ଶକ ଅଙ୍କନ କରିଦେବା, ତାହେଲେ ପି ଠାରୁ ଆର ଦୂରତା ଯେତିକି, ପି ଠାରୁ ଆର ଦୂରତା ସେତିକି ହେବ କି ନାହିଁ? ତ ସେଥିପାଇଁ ଆମର କେତୋଟି ବିନ୍ଦୁ ହେଲା? ଦୁଇଟି ବିନ୍ଦୁ ହେଲା। ତାହେଲେ ଯେହେତୁ ଦୁଇଟି ବିନ୍ଦୁ ହେଲା, ଏଠି ପଚାରିଛି କେତେ ଯୋଡ଼ା, ତ ସେଥିପାଇଁ ଆମର ଆନ୍ସର ହେବ ଏ ଅପସନ୍, ଯେଉଁଟାକି ସମଦୂରବର୍ତ୍ତୀ ଏକ ଯୋଡ଼ା ବିନ୍ଦୁ ଅଛି। ମାନେ ପି ଠାରୁ ଆମର ମନେକର ଏଠି ନାଁ ଦେଇଦିଅ ଏ ବି, ତ ଆମର ଏପି ଯେତିକି ବିପି ବି ସେତିକି ହେବ। ବୁଝିପାରୁଛ? ତ ତାପରେ ଆମେ ଟ୍ରିପଲ୍ I କରିନେବା। ତ ଟ୍ରିପଲ୍ I question ଦେଖ, ଟ୍ରିପଲ୍ I question ଦେଇଛି ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ତାହେଲେ ଦେଖ, ମୁଁ ଗୋଟେ ଏଠି ରେଖାଖଣ୍ଡ ଅଙ୍କନ କରିଦେଲି। ତାହେଲେ ଏଇ ରେଖାଖଣ୍ଡକୁ ନେଇକି ଆମର ଏଇଟା ମୁଁ କ'ଣ ଅଙ୍କନ କରିଛି? ବ୍ୟାସାର୍ଦ୍ଧ ଅଙ୍କନ କରିଛି। ତାହେଲେ ଏଇ ବ୍ୟାସାର୍ଦ୍ଧକୁ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିପାରିବା।
ଦେଖ, ଏଇଟା ଗୋଟେ ବୃତ୍ତ ମୁଁ ଅଙ୍କନ କଲି। ତାପରେ ଏଇ ବ୍ୟାସାର୍ଦ୍ଧକୁ ନେଇକି ମୁଁ ଏଠି ଆଉ ଗୋଟେ ବୃତ୍ତ ବି ଅଙ୍କନ କରିପାରିବି କି ନାହିଁ? ତ ସେଥିପାଇଁ ଆମର ଏଇଟା କ'ଣ ହେବ ଆନ୍ସର, ଯେଉଁଟାକି 2 ଆନ୍ସର ହେବ। ବୁଝିପାରୁଛ? ନେକ୍ସଟ ଦେଖ, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହୋଇପାରିବ। ଏଠି ତମକୁ ପଚାରିଥିଲା ବ୍ୟାସାର୍ଦ୍ଧ, ଏଠି ପଚାରିଛି ଜ୍ୟା। ତାହେଲେ ଦେଖ, ଏଠି ମୁଁ ଗୋଟେ ଜ୍ୟା ଅଙ୍କନ କରିଦେଲି, ଠିକ୍ ଅଛି। ତାହେଲେ ଏଇ ଜ୍ୟାକୁ ନେଇକି ମୁଁ କ'ଣ କରିବି? ଗୋଟେ ବୃତ୍ତ ଅଙ୍କନ କଲି। ତାହେଲେ ଏଇଠି ଆମେ କ'ଣ ଗୋଟେ ବୃତ୍ତ ଅଙ୍କନ କଲେ। ତାହେଲେ ଏଇ ଜ୍ୟାକୁ ନେଇକି ମୁଁ ଏବେ ଆଉ ଗୋଟେ ବୃତ୍ତ ଏମିତି ଅଙ୍କନ କରିପାରିବି, ବୁଝିପାରୁଛ? ତାପରେ ମୁଁ କ'ଣ କରିବି ନା, ଏଠି ମୁଁ ଆଉ ଏଇ ଜ୍ୟାକୁ ନେଇକି ଆଉ ଗୋଟେ ବୃତ୍ତ ଏମିତି ବି ଅଙ୍କନ କରିପାରିବି। ତ ଏମିତି ଅସଂଖ୍ୟ ତମେ ଏଇ ଗୋଟାଏ ଜ୍ୟାକୁ ନେଇକି ତମେ ଅସଂଖ୍ୟ ବୃତ୍ତ ଅଙ୍କନ କରିପାରିବ। ତାହେଲେ ଏଠି ତମର ଆନ୍ସର ହେଇଯିବ ଅସଂଖ୍ୟ, ଯେଉଁଟାକି ଅସଂଖ୍ୟଟି ବୃତ୍ତର ଜ୍ୟା ହୋଇପାରିବ, ଠିକ୍ ଅଛି। ନେକ୍ସଟ ଦେଖ, ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଅବସ୍ଥିତ। ତାହେଲେ ଏଇଟା ଦେଖ, ଆନ୍ସର ମୁଁ ଏଇଠି କରୁଛି। ଦେଖ, ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟେ ପ୍ରାନ୍ତ ବିନ୍ଦୁ। ତାହେଲେ ପ୍ରଥମେ ଦେଖ, ମୁଁ ଗୋଟେ ବୃତ୍ତ ଅଙ୍କନ କରିଦେଲି, ଠିକ୍ ଅଛି। ତାହେଲେ ଗୋଟିଏ ବୃତ୍ତରେ ଏକ ଜ୍ୟାର, ମୁଁ ଗୋଟେ ଜ୍ୟା ଅଙ୍କନ କରିଦେଲି, ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ। ତାହେଲେ ମୁଁ ଆକୁ ନାଁ ଦେଇଦେଉଛି, ଏଇଟାକୁ ନାଁ ଦେଇଦେଲି ଏ, ଏଇଟାକୁ ନାଁ ଦେଇଦେଲି ବି। ତାହେଲେ ଗୋଟେ ପ୍ରାନ୍ତ ବିନ୍ଦୁ ମୁଁ ଏ ନେଇଗଲି। ତାହେଲେ ଗୋଟେ ପ୍ରାନ୍ତ ବିନ୍ଦୁ କ'ଣ ନା କେନ୍ଦ୍ରଠାରୁ, କେନ୍ଦ୍ରର ନାଁ ଓ ଦେଇଦିଅ, କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଅବସ୍ଥିତ। ତାହେଲେ ଏଇଟା ହେଉଛି ଆମର 5। ଏବଂ ଜ୍ୟାଟିର ମଧ୍ୟବିନ୍ଦୁ, ଯେଉଁଟାକି ଏଇଟା ହେଉଛି ଜ୍ୟାର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅବସ୍ଥିତ, ଯେଉଁଟାକି ଏଇଟା ହେଉଛି ମଧ୍ୟବିନ୍ଦୁ, ନାଁ ମୁଁ ଦେଇଦେଲି ସି ଦେଇଦେଉଛି, ଠିକ୍ ଅଛି। ତାହେଲେ ପଚାରିଛି ଯେ ଜ୍ୟାଟିର ଦୈର୍ଘ୍ୟ, ମାନେ ଆମକୁ ଏବିର ଦୈର୍ଘ୍ୟ ପଚାରିଛି। ତାହେଲେ ଦେଖ, ଆମର ଏଇ ଯେଉଁ AOC ତ୍ରିଭୁଜ, ଦେଖ ଏଇ ଯେଉଁ AOC ତ୍ରିଭୁଜ ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ? କାହିଁକି ନା ଆମେ ଜାଣିଛେ ଯେହେତୁ ଏଇଟା ଆମର କ'ଣ, ଆମର ଜ୍ୟାଟିର ଆମକୁ ପଚାରିଛି କ'ଣ, ଜ୍ୟାଟିର ମଧ୍ୟବିନ୍ଦୁ ଦେଇଦେଇଛି। ମଧ୍ୟବିନ୍ଦୁ ଦେଇଛି ମାନେ ଆମର ଏସି ଯେତିକି ବିସି ସେତିକି, ଯେଉଁଟାକି ଆମକୁ କୋଶ୍ଚିନ୍ରେ ଦେଇଦେଇଛି। ଆଉ ଯେହେତୁ ଆମର ଓସିଟା ଏବିକୁ ଦୁଇ ଭାଗରେ ଭାଗ କରୁଛି, ତାହେଲେ ଆମର ଓସିଟା ଏବି ପ୍ରତି ଲମ୍ବ ହେବ, ଯେଉଁଟାକି ଆମେ ଆଗରୁ ପଢ଼ିଥିଲେ। ତାହେଲେ ଯେହେତୁ ଆମେ ଜାଣିଲେ, କ'ଣ ଜାଣିଲେ, ଓସିଟା ଆମର ଏବି ପ୍ରତି ଲମ୍ବ ହେଉଛି, ମାନେ ଆମର OCA କୋଣ 90 ଡିଗ୍ରୀ ହେଉଛି, ତାହେଲେ ଆମର AOC ତ୍ରିଭୁଜ ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଦେଖ, ଏଇଟା ଆମର 5 ସେମି, ଏଇଟା ଆମର 3 ସେମି। ଏସି ଆମେ କେମିତି ବାହାର କରିଥାଉ? 5ର ସ୍କୋୟାର ମାଇନସ୍ 3ର ସ୍କୋୟାର। ତମେ ଜାଣିଛ କି ନାହିଁ ସମକୋଣୀ ତ୍ରିଭୁଜର ଆମର PBS, ତାହେଲେ ଆମର କ'ଣ 5 ଏଇଟା ହେଲା, ଏଇଟା 3 ହେଲା, ଏସି କେମିତି ବାହାରିବ? 5ର ସ୍କୋୟାର ମାଇନସ୍ 3ର ସ୍କୋୟାର। ତାହେଲେ ଏଇଟା ଯେଉଁ ହେଲା ଆମର 5ର ସ୍କୋୟାର ମାଇନସ୍ 3ର ସ୍କୋୟାର, ଏଇଟା ଆମର କାହାର ଭ୍ୟାଲୁ ବାହାରିଲା? ବାହାରିଲା ଏସି ସ୍କୋୟାରର ଭ୍ୟାଲୁ। ତାହେଲେ ଆମର ଏସି ସ୍କୋୟାରର ଭ୍ୟାଲୁ ଏତିକି ବାହାରିଲା, ତାହେଲେ ଏସିର ଭ୍ୟାଲୁ କେତେ ବାହାରିଯିବ? ଯେଉଁଟାକି ଆର ଭ୍ୟାଲୁ ଆମର କେତେ? 5ର ସ୍କୋୟାର 25, 3ର ସ୍କୋୟାର 9, 25ରୁ 9 ଗଲେ 16, ତ ତାର ରୁଟ୍ ଓଭର ହେଇଯିବ। ଏଇଟା ଆମର ଏସି ସ୍କୋୟାରର ଭ୍ୟାଲୁ। ଦେଖ, ଆକୁ ମୁଁ ଲିଭଉଛି, ତମର ସେଇଟା ମନେ ଅଛି କି ନାହିଁ? ମନେକର ମୁଁ ଏଠି ଗୋଟେ ତ୍ରିଭୁଜ ଅଙ୍କନ କଲି, ସମକୋଣୀ ତ୍ରିଭୁଜ, ନାଁ ଦେଇଦେଲି ଏଟାକୁ ଏ ଦେଇଦେଲି, ଏଟାକୁ ବି ଦେଇଦେଲି, ଏଟାକୁ ସି ଦେଇଦେଲି। ଏଥିରୁ ତମେ କ'ଣ ଜାଣିଛ? ଆମର AB square plus BC square equal to AC square ବୋଲି ତମେ ଜାଣିଛ କି ନାହିଁ? ତ ଏଇ ଫର୍ମୁଲାଟା ହିଁ ଆମେ ଏଠି ପୁଟ୍ କଲେ, ଯେଉଁଟାକି ଆମକୁ ଏଠି କ'ଣ ବାହାରିବାର ଦରକାର ଅଛି? ଆମର ବିସି, ଯେ ଏଠି ଯେହେତୁ ବିସି ଲେଖା ହେଇଛି, ଏ ତ୍ରିଭୁଜରେ ଆମର ଏସି ବାହାର କରିବା ଦରକାର ଅଛି। ତ ଏସିର ସ୍କୋୟାର, ଯେଉଁଟାକି AOର ସ୍କୋୟାର ମାଇନସ୍ ଓସିର ସ୍କୋୟାର, ତ AO ହେଉଛି ଆମର 5 ଆଉ OC ହେଉଛି 3, ବୁଝିପାରୁଛ? ତ ଏଇଟା ଯେହେତୁ ଆମର ବାହାରିଲା ଏସିର ସ୍କୋୟାର, ତ ଏସି ଆମର କେମିତି ବାହାରିଯିବ? 16ର ରୁଟ୍ ଓଭର ହେଇଯିବ। ଏଇଟା ହେଲା 25, ଏଇଟା ହେଲା 9, 25 ମାଇନସ୍ 9 ହେଲା ଯେ 16, 16ର ରୁଟ୍ ଓଭର ହେଲା 4। ତାହେଲେ ଏସି ଯେହେତୁ 4 ହେଇଗଲା, ବିସି ବି 4 ହେବ, କାହିଁକିନା ଆମର ସିଟା ହେଉଛି ଏବିର ମଧ୍ୟବିନ୍ଦୁ। ତାହେଲେ ଏସି 4 ଆଉ ବିସି 4 ହେଲେ 4 ପ୍ଲସ୍ 4 8 ହେଇଯିବ, ତମର ଆନ୍ସର ହେବ 8, ଯେଉଁଟାକି ଅପସନ୍ ଏ ହେଇଯିବ ତମର ରାଇଟ୍ ଆନ୍ସର। ତାହେଲେ ବୁଝିପାରିଲ ସମସ୍ତେ କେମିତି 8 ହେଲା? ତାହେଲେ ତମର ଅନୁଶୀଳନୀ 2A ର କ ବିଭାଗ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ତମର 1 ନମ୍ବର 2 ନମ୍ବର ଆମର ସରିଗଲା। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ଯଦି ବି କେଉଁ କୋଶ୍ଚିନ୍ରେ କାହାର ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ପଚାରିପାର କିମ୍ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇକି ତମେ ପଚାରିପାରିବ, ଠିକ୍ ଅଛି। ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ଅପଲୋଡ଼ କରିବି, ତମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ତମର କୌଣସି ବି କ୍ଲାସ୍ ଆଉ ମିସ୍ ହେବନି।